ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ମାହାଙ୍ଗା ଉପରେ କିଛି ଖବର। ମାହାଙ୍ଗା ବିଧାୟକ ତଥା ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆହ୍ୱାନ କ୍ରମେ ନିଶ୍ଚିନ୍ତ କୋଇଲି ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ଅଭିଯାନ କାର୍ଯ୍ୟକ୍ରମ ଶୁକରପଡ଼ା ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୋଟ 90 ୟୁନିଟ୍ ବ୍ଲଡ ସଂଗୃହୀତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ବ୍ଲକ ବିଜେଡି ଉପସଭାପତି ଅଶୋକ କୁମାର ଓଝା, ଓଡ଼ିଶା ମୋ ପରିବାରର ସଂଯୋଜକ ରଞ୍ଜନ ବିଶ୍ୱାଳ, ପ୍ରାକ୍ତନ ଅଧ୍ୟକ୍ଷ ଗିରି ସରଞ୍ଜନ ମହାପାତ୍ରଙ୍କ ସମେତ ବିଜୁ ଯୁବ ଛାତ୍ର ଜନତା ଦଳ କାର୍ଯ୍ୟକର୍ତ୍ତା ଆନନ୍ଦ ଦାସ, କଲାମୁଦିଲ ଖାଁ, ସତ୍ୟଜିତ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ମୁଁ ରଞ୍ଜନ ବିଶ୍ୱାଳ, ଓଡ଼ିଶା ମୋ ପରିବାରର କୋଅର୍ଡିନେଟର ଅଛି।
ଆଜି କରୋନା ମହାମାରୀ ସମୟରେ ଯେଉଁ ବ୍ଲଡ ରକ୍ତଦାନ ଶିବିର ଅନୁଷ୍ଠାନ କରାଯାଇଛି, ତାର ମୁଖ୍ୟ ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ସାରା ଓଡ଼ିଶା ରକ୍ତଦାନ ଶିବିର ଚାଲିଛି ଏବଂ ଆଜି ନିଶ୍ଚିନ୍ତ କୋଇଲଠାରେ ଆମ ପ୍ରିୟ ଯିଏ ଅଛନ୍ତି ମନ୍ତ୍ରୀ ପ୍ରତାପ ଜେନାଙ୍କର ସହଯୋଗରେ ଏଠି ଆମେ ବ୍ଲଡ଼ କ୍ୟାମ୍ପ କରୁଛୁ। ଏ କୋଭିଡ଼-19 ପାଣ୍ଡେମିକ୍ ସମୟରେ ଏବଂ ଭ୍ୟାକ୍ସିନେସନ୍ ସମୟରେ ଯେଉଁ ବ୍ଲଡ଼ର ସ୍କାର୍ସିଟି ଆସୁଛି ଏବଂ ଥାଲାସେମିଆ ପେସେଣ୍ଟ ଏବଂ ରେଗୁଲାର ଯେହେତୁ SCB ବଡ଼ ମେଡ଼ିକାଲ ଅଛି, କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଅଛି, ଡେଲି ବ୍ଲଡ଼ର ଯେଉଁ କନଜମ୍ପସନ୍ ରହୁଛି, ତେଣୁକରି ତାକୁ ଦୃଷ୍ଟିରେ ରଖି ଆଜି ନିଶ୍ଚିନ୍ତ କୋଇଲିରେ କ୍ୟାମ୍ପ ହେଉଛି। ଚେୟାରମ୍ୟାନ୍ ଅଛନ୍ତି ଏବଂ ତାଙ୍କର ଆମର ଯେଉଁ ପାଖାପାଖି ଆମେ 100 ୟୁନିଟ୍ କରିବା ପାଇଁକି ପ୍ଲାନ୍ କରିଛୁ। ମୁଁ ଭାବୁଛି ଯଦି ଆମେ ଛୋଟ ଛୋଟ କ୍ୟାମ୍ପ, କନଜିକ୍ୟୁଟିଭ୍ କ୍ୟାମ୍ପ କରିବା ବିଭିନ୍ନ ଜାଗାରେ, ବ୍ଲଡ଼ର ଯେଉଁ ଅଭାବ ରହୁଛି, ଅଭାବ ହେବନି। ଆମର ଯାହା ମୁଖ୍ୟମନ୍ତ୍ରୀଙ୍କ ଅଛି ଯେ ସ୍ୱପ୍ନ ଅଛି, ରକ୍ତ ଅଭାବରୁ କାହାର ଜୀବନ ନଯାଉ, ତାର ସ୍ୱପ୍ନ ପୂରଣ ହେଇପାରିବ।
ଆଜି ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆମର ପ୍ରିୟ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଆହ୍ୱାନ କ୍ରମେ ଆଜି ଆମର ଯୁବକମାନେ, ଛାତ୍ରମାନେ ସମସ୍ତେ ଦେଉଛନ୍ତି। ଆଜି ଯେଉଁ କୋଭିଡ଼ ଟାଇମ୍ରେ, ଯେଉଁ ପାଣ୍ଡାମିକ୍ ଟାଇମ୍ରେ ଯେଉଁ ପିଲାମାନେ ଦେଉଛନ୍ତି, ତାଙ୍କୁ ଆମେ ସାଲ୍ୟୁଟ୍ କରୁଛୁ। ଯେଉଁ ଆମର କଟକ ବଡ଼ ମେଡ଼ିକାଲରେ ଯେଉଁ ରକ୍ତର ଅଭାବ ଅଛି, ନିଶ୍ଚିତ ଭାବରେ ଆମ ଦ୍ୱାରା କିଛି ପୂରଣ ହେବ ଏବଂ ଏଇ ଯେଉଁ ଟାଇମ୍ରେ ଯେଉଁମାନେ ଦେଉଛନ୍ତି ତାଙ୍କୁ କରୋନା ଯୋଦ୍ଧା ସହିତ ଆମେ ବି ସମାନ କରୁଛୁ।
ଆଜିକା ଦିନରେ ସାଧାରଣତଃ ଲୋକମାନଙ୍କ ମଧ୍ୟରେ ରକ୍ତ ଦେବା ପାଇଁ ଭୟ ଦେଖିବାକୁ ମିଳୁଛି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ନିଶ୍ଚିତ ଭାବରେ ଆମେ ଯଦି ଗୋଟିଏ ଲୋକର ଜୀବନ ବଞ୍ଚେଇ ପାରିବା ଆମ ବ୍ଲଡ଼ ଦେଇକି, ନିଶ୍ଚିତ ଭାବରେ ତାଠାରୁ ପୁଣ୍ୟ ଆଉ କିଛି ନାହିଁ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ପ୍ରତି 3 ମାସରେ ଥରେ ବ୍ଲଡ଼ ଦିଅନ୍ତୁ ଏବଂ ଯେଉଁ ବ୍ଲଡ଼ର ଅଭାବ ରହିଛି, ଯେଉଁ ମୁଖ୍ୟମନ୍ତ୍ରୀ ଆମର ଯେଉଁ ପ୍ରୟାସ କରିଛନ୍ତି, ମୋ ଓଡ଼ିଶା ତରଫରୁ ଯେଉଁ ପ୍ରୟାସ ଜାରି ରହିଛି ଆମ ରାଜ୍ୟ ସାରା ଚାରିଆଡ଼େ ଏବଂ ଆମର ନିଶ୍ଚିନ୍ତକୋଇଲି ବ୍ଲକ ହେଉ କି ମାହାଙ୍ଗା ବ୍ଲକ ହେଉ, ମାନ୍ୟବର ମନ୍ତ୍ରୀ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ପ୍ରତିବର୍ଷ ଆମର 4ଟି 5ଟି କ୍ୟାମ୍ପ ହେଉଛି। ନିଶ୍ଚିତ ଭାବରେ ଆ ଦ୍ୱାରା ନିଶ୍ଚିତ ଭାବରେ ବ୍ଲଡ଼ର ଯେଉଁ ଅଭାବ ରହିଛି ନିଶ୍ଚିତ ଭାବରେ ଦୂର ହେବ।
100% ମୋ ପରିବାରର ମୁରବୀ ନବୀନ ବାବୁଙ୍କର ଯେଉଁ ପ୍ରୟାସ, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ତଥା ମାହାଙ୍ଗାର ଯେ କର୍ମବୀର ଅଛନ୍ତି ବିଧାୟକ, 147ଟା ବିଧାୟକଙ୍କ ଭିତରୁ ସେ ହେଉଛନ୍ତି 1 ନମ୍ବର ବିଧାୟକ। ଏତେ ବଡ଼ କୋଭିଡ ସମୟରେ ମଧ୍ୟ ରକ୍ତର ଅଭାବ ଦେଖାଦେଉଥିବା ସମୟରେ ସେ ଆଜିର ଯେଉଁ ନୀତି ନିୟମ ନିଷ୍ଠା ଭିତରେ ବ୍ଲଡ ଡୋନେଟ୍ କ୍ୟାମ୍ପ ଶୁକରପଡ଼ା ଆଇବି ଭିତରେ କରିଛନ୍ତି, ଆଠରୁ ମହାନତା କଥା ଆଉ କିଛି ନ ହୋଇପାରେ।
ଆଜିକା ଡେଟ୍ରେ ଯେଉଁମାନେ ରକ୍ତ ଦେବାକୁ ଡରୁଛନ୍ତି ବା ଭୟ କରୁଛନ୍ତି, ସେମାନଙ୍କୁ କ'ଣ
ଆଜ୍ଞା, ରକ୍ତ ଦେବାଟା ଗୋଟେ ଭୟ କଥା ନୁହଁ। ଯେତିକି ଆମେ ରକ୍ତ ଦେବା 12 ଘଣ୍ଟା ଭିତରେ ସେତିକି ରକ୍ତ ଆମ ଦେହରେ ହେଇଯିବ। ମାତ୍ର 29 39 ଡେଜ୍ ଭିତରେ ସେତିକି ହିମୋଗ୍ଲୋବିନ୍ ହେଇଯିବ। ବ୍ଲଡ ଦେବାଟା ଗୋଟେ ଡରିବାର କଥା ନୁହେଁ, ଗୋଟେ ଖୁସିର କଥା, ଆନନ୍ଦର କଥା। ସମସ୍ତେ ବ୍ଲଡ ଦେଇ ଅନ୍ୟକୁ ବଞ୍ଚେଇବା ଏକ ଆହ୍ୱାନ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।